ନମସ୍କାର, welcome to my new blog. ଆଜି ଆମ ଗଣପତି ବିସର୍ଜନ ଆପଣମାନଙ୍କୁ ସ୍ୱାଗତ।
ଗଣପତି ବାପ୍ପା
ଗଣପତି
ଗଣପତି ବାପ୍ପା।
ମୋରିଆ।
ଗଣପତି ବାପ୍ପା
ମୋରିଆ।
ଗଣପତି ବାପ୍ପା ମୋରିଆ।
ବ୍ୟବଧାନରେ ଅଧରେ ବନ୍ଧରେ ଗାଧା।
ନଡ଼ିଆ ଇଏ ଝୁଣା ତ ଲାଗିବନି।
ବାମୁଣ, ଏ ବାମୁଣ, ଇଏ କରେ।
ଲାଗିବନି। ଋଷି ଭାଇ କାମକୁ ଭିଡ଼ ନୁହଁ, ତାପରେ ପରେ ଇଏ କରୁଛୁ।
ନଡ଼ିଆ।
ଛୋଟ ଦଳ ମରିଗଲା, ଘାସ ରହିଗଲା କି?
ବଡ଼ ଯା କୁଆଡ଼େ ଆଇଲା ନୁହଁ କି?
ହଁ, ସେ ବନ୍ଧରେ ବଡ଼ ହେଲେ ଥିଲା।
ସେ ବଡ଼ ଯା ପଳେଇଲା ଇଆଡ଼େ।
କେତେ ଧୂପକାଠି ଥିଲା?
ଆଉ
ଜଳି ଯାଉ, ଜଳି ଯାଉ।
ଗଲା ବାପ, ତମ ପଦବୀ ଏଥର ଗଲା।
ସାଇଡ୍ ଦେଲ, ସାଇଡ୍ ଦିଅ।
ତମର କୋଉଦିନ ବିସର୍ଜନ? କୋଉଦିନ?
ରଘୁ ତାଇ।
ତମେ ଯିବ କି ଭିତରୁ?
ନା, ମୁଁ ଗାଧେଇନି।
ଗୋଟେ ବଡ଼ା ନହେଲେ।
ତଳେ ବାଡ଼ାରେ। ଏତେ ଥର ବାଡ଼ିଲେ ମୁଁ ନଡ଼ିଆ ରାଗିଯିବନି? ମତେ ଗୋଟେ ଥର ବାଡ଼ିଆ କଥା, 10 ଥର ବାଡ଼ଉଛି।
କପଡ଼ା ଜାଗା ଆଣିବ ଭାରି ହେଲା। ହଁ, ଯା। ହେ ପ୍ରଭୁ।
ଗଣପତି ବାପ୍ପା
ମୋରିଆ, ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା କୁଆଡେ ଗଲେ?
ଖୁସି।
ଯମୁନା ନଦୀକି ଡେଇଁ ପଡିଲେ। ଗଣପତି ବାପ୍ପା ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ। ମୋରିଆ। ମୋରିଆ।
ଯାଉଛି ବାପୁ, ଆଗକୁ କହିବା ଯେ ଫୁଲ
ଗାଧେଇ ପକେଇବା। ମାଟିର ତ ପୋତି
କାଇଁ କାଢ କାଢ।
ଝିପିଝିପି ବର୍ଷା ସାଙ୍ଗକୁ ଗଣପତି ବିସର୍ଜନ, ସତରେ ବିସର୍ଜନର ମଜା ଟିକେ ନିଆରା ଥାଏ। ପୁଣି ବିସର୍ଜନ ପରେ ପାଣିରୁ ବୁଡ଼ି ପ୍ରତିମୂର୍ତ୍ତିକୁ ବାହାର କରିବାର ଯେଉଁ ମଜା, ଗାଁ ଠାରୁ ସହରରେ ମଧ୍ୟ ଏମିତି ମିଳିବନି। ଏ ବର୍ଷ ତ ଯେମିତି ସେମିତି ଗଣପତି ବିସର୍ଜନ ସରିଲା, ପୁଣି ଅପେକ୍ଷା ରହିଲା ଆର ବର୍ଷକୁ।